କାଲିଠୁ ପୁଣି ବର୍ଷା ହେବାର ସମ୍ଭାବନା। 24 ଏବଂ 25ରେ ରାଜ୍ୟରେ ବର୍ଷା ସମ୍ଭାବନା ଅଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ସକ୍ରିୟ ଅଛି। ଏହା କାଲି ସୁଦ୍ଧା ତାମିଲନାଡୁ, ଆନ୍ଧ୍ର ନିକଟବର୍ତ୍ତୀ ହେବ। ଫଳରେ ଓଡ଼ିଶାର ଉତ୍ତର ଓ ଦକ୍ଷିଣ ଉପକୂଳରେ ବର୍ଷା ହେବ। ଦକ୍ଷିଣ ଉପକୂଳରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। କାଲି 7 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରୁଛି ପାଣିପାଗ କେନ୍ଦ୍ର। କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ାରେ ମଧ୍ୟମ ଧରଣର ବର୍ଷା। ସେହିଭଳି 25ରେ ଉତ୍ତର ଉପକୂଳରେ ହାଲକା ବର୍ଷା ସହ ପାଗ କୋହଲା ରହିବ। ଆଗାମୀ 3 ଦିନ ଭିତରେ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ବର୍ଷା ପାଇଁ ରାଜ୍ୟରେ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। କହିଛନ୍ତି, କ୍ଷୟକ୍ଷତିର ଆକଳନ ନେଇ ମନ୍ତ୍ରୀ ବିଭୂତି ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀ ବିଭୂତି ଜେନା ଗ୍ରାଉଣ୍ଡରେ ସ୍ଥିତି ପରଖୁଛନ୍ତି। ସମସ୍ତ ଜିଲ୍ଲାପାଳ ତଥା ଆରଡିସିଙ୍କୁ ତଦାରଖ ପାଇଁ ଦାୟିତ୍ୱ ଦିଆଯାଇଛି। ଉଦାରତାର ସହିତ କ୍ଷୟକ୍ଷତି ରିପୋର୍ଟ କରିବା ପାଇଁ କୁହାଯାଇଛି। ରିପୋର୍ଟ ଆଧାରରେ ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ କ୍ଷୟକ୍ଷତି ପ୍ରଦାନ କରାଯିବ। ଉପକୂଳ ସହିତ ଦକ୍ଷିଣ ଓଡ଼ିଶାର ଅନେକ ଚାଷ ଜମି ଅଦିନିଆ ବର୍ଷାରେ ପ୍ରଭାବିତ ହୋଇଛି। ଯେଭଳି ଚାଷୀ କ୍ଷତିରେ ନ ପଡ଼ିବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ମନ୍ତ୍ରୀ ବିଭୂତି ଜେନା ଗଞ୍ଜାମର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଗଞ୍ଜାମ, ଗଜପତି, ରାୟଗଡ଼ାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଫସଲ ନଷ୍ଟ ହୋଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ଜମିବା ଫଳରେ ପ୍ରଭାବିତ ହୋଇଛି ଅମଳ କାର୍ଯ୍ୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଫୋକସ୍ରେ ଓଡ଼ିଶା। ନୂଆଦିଲ୍ଲୀରେ ଆୟୋଜିତ ପ୍ରାକ୍ ବଜେଟ୍ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଓଡ଼ିଶାର କେମିତି ବିକାଶ ହୋଇପାରିବ ତା ଉପରେ ଫୋକସ୍ କରିଛନ୍ତି। ବିଭିନ୍ନ ପ୍ରକଳ୍ପ ପାଇଁ ପ୍ରସ୍ତାବ ଦେଇଛନ୍ତି। ଓଡ଼ିଶାରେ ସଡ଼କ ପ୍ରକଳ୍ପ ପାଇଁ 20,000 କୋଟିର ବଜେଟ୍ ପ୍ରସ୍ତାବ ଦେଇଛନ୍ତି ସିଏମ୍। ସେହିଭଳି ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ଅଧିକ ଅନୁଦାନ ଦାବି କରିଛନ୍ତି। ସହରୀକରଣ, ମୌଳିକ ସୁବିଧା ଯୋଗାଣକୁ ଗୁରୁତ୍ୱ ଦେଇଛନ୍ତି। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଅର୍ଥନୈତିକ କରିଡର ସହ ଗୋପାଳପୁରରେ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ର ବିକାଶ ପାଇଁ ପ୍ରସ୍ତାବ ଦେଇଛନ୍ତି। ଝାରସୁଗୁଡ଼ାରେ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପର୍ଯ୍ୟଟକଙ୍କୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ପର୍ଯ୍ୟଟନ ଉପରେ ଫୋକସ୍ କରାଯାଇଛି। ତାର ବିକାଶ ପାଇଁ 10,000 କୋଟିର ପ୍ୟାକେଜ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ପାନୀୟ ଜଳ ପ୍ରକଳ୍ପ ଉପରେ ଅଧିକ ବ୍ୟୟବରାଦ ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ପୁଷ୍ପା 2 ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଘର ଉପରକୁ ଟମାଟୋ ଅଣ୍ଡା ମାଡ଼। ଅଲ୍ଲୁଙ୍କ ହାଇଦ୍ରାବାଦ ସ୍ଥିତ ବାସଭବନ ଉପରକୁ ଅଣ୍ଡା ଟମାଟୋ ମାଡ଼ କରାଯାଇଛି। ଓସ୍ମାନିଆ ୟୁନିଭର୍ସିଟିର ଜଏଣ୍ଟ ଆକ୍ସନ କମିଟି ପକ୍ଷରୁ ଏହି ଅଣ୍ଡା ମାଡ଼ କରାଯାଇଛି। ଗତ ଡିସେମ୍ବର 4 ତାରିଖରେ ସନ୍ଧ୍ୟା ଥିଏଟରରେ ହୋଇଥିବା ଦଳାଚକଟା ଘଟଣାରେ ମୃତ ମହିଳା ରେବତୀଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ ଦାବି କରି ଏହି ଅଣ୍ଡା ମାଡ଼ କରାଯାଇଛି। ଅଲ୍ଲୁଙ୍କ ବାସଭବନ ପରିସରକୁ କମିଟିର କିଛି କର୍ମକର୍ତ୍ତା ଜୋର ଜବରଦସ୍ତ ପ୍ରବେଶ କରିବା ସହିତ ବଗିଚାକୁ ନଷ୍ଟ କରିଦେଇଛନ୍ତି। ଗଛ ସବୁ ଉପାଡ଼ି ଫୋପାଡ଼ି ଦେଇଛନ୍ତି। ଏଥିସହିତ ସାଥିରେ ଆଣିଥିବା ଟମାଟୋ ଅଣ୍ଡା ମାଡ଼ କରିଥିବାର ଦେଖିବାକୁ ମିଳିଛି। ଘଟଣାରେ ପୋଲିସ 5 ଜଣଙ୍କୁ ଅଟକ ରଖିଛି। ତେବେ ପୋଲିସ ବର୍ତ୍ତମାନ ସେମାନଙ୍କୁ ଅଧିକ ପଚରାଉଚରା କରୁଛି ବୋଲି ଜଣାପଡ଼ିଛି। ଦିଲ୍ଲୀରେ ମହିଳାଙ୍କୁ ମିଳିବ ମାସକୁ 2100 ଟଙ୍କା। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନାରେ ଏହି ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଏଥିପାଇଁ ଆଜିଠାରୁ ରେଜିଷ୍ଟ୍ରେସନ ଆରମ୍ଭ ହେବ ବୋଲି ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କେଜରିୱାଲ। ଯୋଜନା ଜରିଆରେ ମାସକୁ 2100 ଟଙ୍କା ପାଇବାକୁ ହେଲେ ନାଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଥିପାଇଁ କେଉଁଠାକୁ ଯିବାକୁ ପଡ଼ିବ ନାହିଁ, ଘରେ ବସି ରେଜିଷ୍ଟ୍ରେସନ କରାଯାଇପାରିବ। ଏହି ଟଙ୍କା ମହିଳାଙ୍କ ପରିବାର ଚଳାଇବା ସହିତ ଝିଅମାନଙ୍କୁ ପାଠପଢ଼ାରେ ସହଯୋଗ କରିବ ବୋଲି କୁହାଯାଇଛି। ଏଥିସହିତ 60 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ମିଳିବ ବୋଲି କେଜରିୱାଲ ଘୋଷଣା କରିଛନ୍ତି। ସେପଟେ ଆପ୍ ନେତା କେଜରିୱାଲଙ୍କ ଏହି ଘୋଷଣାକୁ ନେଇ ଯେତେବେଳେ କଡ଼ା ଟିପ୍ପଣୀ ଦେଇଛି ଭାରତୀୟ ଜନତା ପାର୍ଟି ଏବଂ ସାଂସଦ ବାଂଶୁରୀ ସ୍ୱରାଜ କହିଛନ୍ତି, ପଞ୍ଜାବରେ ବି ନିର୍ବାଚନ ପୂର୍ବରୁ ଏମିତି ଯୋଜନାରେ ମହିଳାଙ୍କୁ ଟଙ୍କା ଦିଆଯିବ ବୋଲି କେଜରିୱାଲ ଘୋଷଣା କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଏକ ଟଙ୍କା ବି ମିଳିନି। ନିର୍ବାଚନ ପୂର୍ବରୁ କେଜରିୱାଲ ଏମିତି ସବୁ ମିଛ ଘୋଷଣା କରନ୍ତି ବୋଲି ବିଜେପି ପକ୍ଷରୁ କୁହାଯାଇଛି। କୁଏତ ସହିତ ଚାରୋଟି ରାଜିନାମା ସ୍ୱାକ୍ଷର କରିଛି ଭାରତ। ପ୍ରଧାନମନ୍ତ୍ରୀ ମୋଦି ଏବଂ କୁଏତର Crown of Prince Sheikh Mishal Al Ahmad Al Jaber Al ସବାଙ୍କୁ ଶେଖ ମିସେଲଙ୍କ ଉପସ୍ଥିତିରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ କୁଏତ ପ୍ରତିନିଧିଙ୍କ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ, ସାଂସ୍କୃତିକ ଆଦାନ ପ୍ରଦାନ, କ୍ରୀଡ଼ା ଏବଂ ସୋଲାର ଶକ୍ତି ଉପରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି।
ପ୍ରଧାନମନ୍ତ୍ରୀ ମୋଦିଙ୍କର କୁଏତ ଗସ୍ତ ଦୁଇ ଦେଶ ଭିତରେ ସହଯୋଗ ଏବଂ ସହଭାଗିତା ବୃଦ୍ଧି ଦିଗରେ ସହାୟକ ହେବ ବୋଲି କୁହାଯାଉଛି। ଭିଜନ 2035 ପାଇଁ କୁଏତ ସବୁ ପ୍ରକାର ସହଯୋଗ କରିବ। କୁଏତରେ 10 ଲକ୍ଷରୁ ଅଧିକ ଭାରତୀୟ ରହୁଥିବାରୁ କୁଏତକୁ ମିନି ଇଣ୍ଡିଆ ବୋଲି କହିଛନ୍ତି ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଛି କୁଏତର ସର୍ବୋଚ୍ଚ ସମ୍ମାନ the Order of Mubarak Al Kabeer ସମ୍ମାନରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ମାନିତ କରାଯାଇଛି। ଏହି ସମ୍ମାନ ପୂର୍ବରୁ ବିଲ୍ କ୍ଲିଣ୍ଟନ, ପ୍ରିନ୍ସ ଚାର୍ଲସ ଏବଂ ଜର୍ଜ ବୁଶଙ୍କ ଭଳି ବିଶିଷ୍ଟ ବ୍ୟକ୍ତିଙ୍କୁ ମିଳିଥିଲା। ଏହା ହେଉଛି କୌଣସି ଦେଶ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଥିବା 20ତମ ଅନ୍ତର୍ଜାତୀୟ ସମ୍ମାନ। ଏଥିସହିତ ଭାରତ ଆସିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୁଏତ ପ୍ୟାଲେସରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଗାର୍ଡ ଅଫ୍ ଅନର ବେଳେ କୁଏତର କ୍ରାଉନ୍ ଅଫ୍ ପ୍ରିନ୍ସ ଶେଖ୍ ମେସଲ ମଧ୍ୟ ଉପସ୍ଥିତ ଥିଲେ। ଏଥିସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୁଇଦିନିଆ କୁଏତ ଗସ୍ତ ଶେଷ ହୋଇଛି। ସ୍ୱତନ୍ତ୍ର ବିମାନରେ ଭାରତ ଫେରିଛନ୍ତି ମୋଦି। ଉତ୍ତରପ୍ରଦେଶର ସମ୍ଭଲରୁ ଏକ ମନ୍ଦିର ଆବିଷ୍କୃତ ହେବାର କିଛି ଦିନ ପରେ ଚାନ୍ଦୋସି ଜିଲ୍ଲାରୁ ଏକ ପୁରାତନ କୂପର ମଧ୍ୟ ସନ୍ଧାନ ମିଳିଛି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଏଏସ୍ଆଇ ଏହି ଅଞ୍ଚଳରେ ଖନନ କରିବା ବେଳେ ଏକ କୂପ ମିଳିଛି। 400 ସ୍କୋୟାର ମିଟର ଅଞ୍ଚଳ ପରିମିତ ଏହି କୂଅକୁ ଯିବା ପାଇଁ ପାହାଚମାନ ମଧ୍ୟ ଦେଖିବାକୁ ମିଳିଛି। ପାଖାପାଖି ଚାରୋଟି କୋଠରୀ ଥିବା ଗଠନରେ ମାର୍ବଲ ନିର୍ମିତ କିଛି ମହଲା ମଧ୍ୟ ରହିଛି ଏବଂ ଏହା ମାର୍ବଲ ନିର୍ମାଣ କରାଯାଇଛି। ଏହା ଦେଖିବା କି ବିଲାରୀ ରାଜାଙ୍କର ଜେଜେବାପାଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା କୁହାଯାଉଛି। ସମ୍ଭଲ ଜିଲ୍ଲାର ମାଜିଷ୍ଟ୍ରେଟ୍ ରାଜେନ୍ଦ୍ର କହିଛନ୍ତି, ସ୍ଥାନୀୟ ଲୋକମାନେ ଏଠାରେ ପୁରାତନ କୂଅ ଥିବା କହିଥିଲେ। ଖନନ ବେଳେ ତାହା ମଧ୍ୟ ସ୍ପଷ୍ଟ ହୋଇଛି। ଏ କୂଅକୁ ମାଟିରେ ସମ୍ପୂର୍ଣ୍ଣ ଭାବରେ ଢାଙ୍କି ହୋଇ ରହିଥିଲା। ଏପର୍ଯ୍ୟନ୍ତ 210 ମିଟର ଖୋଳାଯାଇଛି। ଅବଶିଷ୍ଟ ଅଂଶ ଖନନ କରାଯିବ। 150 ବର୍ଷର ତଳର ଏହା ବୋଲି ଅନୁମାନ କରାଯାଉଛି। ପୂର୍ବରୁ ସମ୍ଭଲଠାରେ ଖନନ ବେଳେ ଶିବ ହନୁମାନ ମନ୍ଦିର ମିଳିଥିଲା। 1978 ଦଙ୍ଗା ପରେ ଏହି ମନ୍ଦିରକୁ ବନ୍ଦ କରିଦିଆଯାଇଥିଲା। ଏଏସ୍ଆଇ ଖନନ ବେଳେ ମିଳିଛି 150 ବର୍ଷର ଏ କୂଅ। ପଶ୍ଚିମବଙ୍ଗ ଆସାମ ଏସଟିଏଫ୍କୁ ବଡ଼ ସଫଳତା ମିଳିଛି। ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ କୁଖ୍ୟାତ ଆତଙ୍କବାଦୀ ଜାଲେଦ ମୁନ୍ସି ଗିରଫ କରିଛି ଏସଟିଏଫ୍। ତେବେ ତାକୁ ଗିରଫ କରିବା ସହିତ ଅଧିକ ପଚରାଉଚରା ମଧ୍ୟ କରାଯାଇଛି। ପାକିସ୍ତାନରୁ ଟ୍ରେନିଂ ନେଇ ଆସିଥିବା ଜାଭେଦ ମୁନ୍ସି ଲସ୍କର ଏ ତୋଇବା ନିର୍ଦ୍ଦେଶରେ ବାଂଲାଦେଶରୁ ଅନୁପ୍ରବେଶ କରି ପଶ୍ଚିମବଙ୍ଗ ଆସିଥିବା ଜଣାପଡ଼ିଛି। ଜାଭେଦ ମୁନ୍ସି ଭାରତର ବଡ଼ ଯୋଜନା ପାଇଁ ପ୍ରସ୍ତୁତ ହେଉଥିବା କୁହାଯାଉଛି। ଜାଭେଦ ମୁନ୍ସି ଆଇଡି ଏକ୍ସପର୍ଟ ଏବଂ ୱିପନ୍ ହ୍ୟାଣ୍ଡଲର ଭାବରେ ସିଦ୍ଧହସ୍ତ। ବହୁ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିଲା ଜାଭେଦ ମୁନ୍ସି। 2011ରେ ଏକ ହତ୍ୟାକାଣ୍ଡରେ ମଧ୍ୟ ସମ୍ପୃକ୍ତ ଥିଲା ଜାଭେଦ। ପୂର୍ବରୁ ବାଂଲାଦେଶ, ନେପାଳ ଏବଂ ପାକିସ୍ତାନ ଗସ୍ତ କରିଥିବା ଜାଭେଦ ବହୁ ଆତଙ୍କବାଦୀଙ୍କ ସହିତ ଲିଙ୍କରେ ଥିଲା। ଏନେଇ ସୂଚନା ପାଇଥିଲା ଜାମ୍ମୁ କାଶ୍ମୀର ପୋଲିସ। ପଶ୍ଚିମବଙ୍ଗ ଏସଟିଏଫ୍ ଅଧିକ ପଚରାଉଚରା କରିବା ସହ ତଥ୍ୟ ହାସଲ କରିଥିବା ଜଣାପଡ଼ିଛି। ଗୋଟିଏ ସପ୍ତାହରେ ପଶ୍ଚିମବଙ୍ଗରୁ 3 ଜଣ ଆତଙ୍କବାଦୀ ଗିରଫ ହେବା ଘଟଣା ଏ ଚିନ୍ତାର ବିଷୟ ପାଲଟିଛି। 3 ଆତଙ୍କବାଦୀଙ୍କ ମଧ୍ୟରୁ 2 ଜଣ ବାହାର ଦେଶରୁ ଆସିଛନ୍ତି। ଏହାକୁ ନେଇ ଚିନ୍ତା ବଢ଼ିଯାଇଛି। ଜାତୀୟ ଶିକ୍ଷାନୀତି 2020କୁ ସଠିକ୍ ଭାବରେ ପ୍ରଭାବୀ ଢଙ୍ଗରେ ପ୍ରୟୋଗ କରୁ ଡିଏଭି, କାରଣ ଡିଏଭି ହେଉଛି ଭଲ ମଣିଷ ତିଆରି କାରଖାନା। ରାଜଧାନୀ ଭୁବନେଶ୍ୱରରେ ଆୟୋଜନ ଡିଏଭି ୟୁନାଇଟେଡ୍ରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ଉପାନ୍ତ ଏବଂ ପଛୁଆ ଅଞ୍ଚଳରେ ଡିଏଭି ସ୍କୁଲ ଖୋଲୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଫଳରେ ସାଧାରଣ ସାମାନ୍ୟ ଗରିବ ଘରର ପିଲାମାନେ ମଧ୍ୟ ଡିଏଭି ସ୍ତରରେ ପାଠପଢ଼ାର ସୁଯୋଗ ପାଇପାରିବେ। ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ବେଳକୁ ଓଡ଼ିଶାରେ ଡିଏଭି ସ୍କୁଲ ସଂଖ୍ୟା 100କୁ ପହଞ୍ଚୁ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ଲୋକାଲ ଲାଙ୍ଗୁଏଜ ବା ସ୍ଥାନୀୟ ଭାଷାରେ ପାଠପଢ଼ାକୁ ଗୁରୁତ୍ୱ ଦେଇ ପାଠପଢ଼ା ଜାରି ରହୁ। କେବଳ ଇଂରାଜୀ ପଢ଼ାଇବା ଜରୁରୀ ନୁହେଁ, ଯେଉଁଥିରେ କି ଦେଶ ଆଗେଇବ। ଜାପାନ, ଚାଇନା ଭଳି ଦେଶର ଉଦାହରଣ ଦେଇଛନ୍ତି ଧର୍ମେନ୍ଦ୍ର ଏବଂ କହିଛନ୍ତି ସେ ଦେଶ ଗ୍ଲୋବାଲ ପଛରେ ନାହାନ୍ତି, ତାଙ୍କ ଦେଶରେ ଇଂରାଜୀରେ କିଛି ହୁଏନି। ଆମ ଦେଶ ପଛକୁ ଯିବନି, ବରଂ ଆହୁରି ଆଗକୁ ବଢ଼ିବ। ସମ୍ବଲପୁର ଯୋଗୀପାଲିରେ ଆରମ୍ଭ ହୋଇଛି ଡପଲର ରାଡାର କାର୍ଯ୍ୟ। ଶୁଭାରମ୍ଭ କରିଛନ୍ତି କାର୍ଯ୍ୟକ୍ରମର ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ଓସ୍ଡମା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କମଲ ଲୋଚନ ମିଶ୍ର ମଧ୍ୟ ସାମିଲ ହୋଇଥିଲେ। ବର୍ଷା ଏବଂ ବାତ୍ୟା ପୂର୍ବରୁ ସୂଚନା ପ୍ରଦାନ କରିବ ଏହି ରାଡାର। ଏହି ରାଡାର ଯୋଗୁଁ ପ୍ରାୟ 15ଟି ଜିଲ୍ଲାର ସ୍ଥିତି ଏକଦମ ଜଣାପଡ଼ିବ। ପଶ୍ଚିମ ଓଡ଼ିଶାରେ ବନ୍ୟାର ପ୍ରଭାବ ଏତେଟା ନଥିଲେ ବି ବାତ୍ୟା, ବଜ୍ରାଘାତ, ପ୍ରବଳ ବର୍ଷା ନେଇ ଆଗୁଆ ସୂଚନା ମିଳିପାରିବ। ଏବେ ପାରାଦୀପ, ଗୋପାଳପୁରରେ ଥିବା ଦୁଇଟି ଡିଡବ୍ଲ୍ୟୁଆର୍ ଷ୍ଟେସନ ଉପକୂଳ ଅଞ୍ଚଳକୁ ଅନ୍ତର୍ଭୁକ୍ତ କରୁଛି। ଏବେ ସମ୍ବଲପୁରରେ ନିର୍ମିତ ହୋଇଥିବା ନୂଆ ରାଡାର ପଶ୍ଚିମ ଓଡ଼ିଶା ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ଏ ରାଡାର ପାଇଁ 5 ମହଲା ବିଶିଷ୍ଟ କୋଠା ନିର୍ମାଣ କରାଯାଇଛି। କୋଠାର ସମୂହ ନିର୍ମାଣ କ୍ଷେତ୍ରଫଳ 11,100 ବର୍ଗଫୁଟ। 4 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ହେବାକୁ ଥିବା ଏହି ରାଡାରର କାମ 6 ମାସ ଭିତରେ ସରିବ। ସେହିଭଳି ହୀରାକୁଦ ବନ୍ଦରର ସୁରକ୍ଷା ଦାୟିତ୍ୱ ମଧ୍ୟ ଏହି ରାଡାର ଜରିଆରେ ଜଣାପଡ଼ିବ। ଢେଙ୍କାନାଳ ବନଖଣ୍ଡରେ ବଢୁଛି କଲରାପତରିଆ ବାଘ ସଂଖ୍ୟା। ଗତ 3 ବର୍ଷରେ 2 ଗୁଣା ବଢ଼ି କଲରାପତରିଆ ବାଘ ସଂଖ୍ୟା ପହଞ୍ଚିଛି 12ରେ, ଯାହା ବନ ବିଭାଗ ପାଇଁ ଆଣିଦେଇଛି ଉତ୍ସାହ। କଲରାପତରିଆ ବାଘଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ, ତାହା ଉପରେ ବନ ବିଭାଗ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି ହୋଇଛି। ଢେଙ୍କାନାଳ ବନଖଣ୍ଡରେ ମାତିଛନ୍ତି ଶିକାରୀ। ବାଘ ଛାଲ ପାଇଁ ବିଦ୍ୟୁତ ତାର ବିଛାଇ ବାଘ ଶିକାର କରିବାକୁ ପଛାଉନାହାନ୍ତି। ପୂର୍ବରୁ ହିନ୍ଦୋଳ ରିଜର୍ଭ ଫରେଷ୍ଟରେ ଶିକାରୀଙ୍କ ଦ୍ୱାରା ବିଛାଯାଇଥିବା ବିଦ୍ୟୁତ ଫାଶରେ ପଡ଼ି ଏକ କଲରାପତରିଆର ମୃତ୍ୟୁ ହୋଇଥିବା ବେଳେ ଆଉ ଏକ ଗାଁ ଜଙ୍ଗଲରେ ମଧ୍ୟ ଏକ କଲରାପତରିଆ ମୃତ୍ୟୁ ହୋଇଥିଲା, ଯାହା ବନ ବିଭାଗ ପାଇଁ ଚିନ୍ତାର ବିଷୟ ପାଲଟିଛି। କଲରାପତରିଆ ବାଘର ସୁରକ୍ଷା ପାଇଁ ଯୋଜନା ପ୍ରସ୍ତୁତ କରିବା ଜରୁରୀ ବୋଲି ପରିବେଶବିତ୍ କହିଛନ୍ତି। ବାଘବଂଶ ବୃଦ୍ଧି ପାଇଁ ନିକଟରେ ଅନୁଗୁଳର 60ଟି ହରିଣ ଅଣାଯାଇ କନ୍ଧରା ଜଙ୍ଗଲରେ ଛଡ଼ାଯାଇଛି। ତାଛଡ଼ା ବାଘଙ୍କ ସୁରକ୍ଷା ପାଇଁ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ନଜର ରଖାଯାଉଛି। ବିଭିନ୍ନ ଜଙ୍ଗଲରେ ସିସିଟିଭି, ଏଆଇ କ୍ୟାମେରା ଲଗାଯାଇଛି। ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି। ଶିକାରୀଙ୍କୁ ଧରିବା ମାତ୍ରେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବାଘବଂଶ ବୃଦ୍ଧି, ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ଢେଙ୍କାନାଳ ଡିଏଫ୍ଓ କହିଛନ୍ତି। ଢେଙ୍କାନାଳରେ ପାଣିପାଗ, ଜଳବାୟୁ ବାଘଙ୍କ ପାଇଁ ଅନୁକୂଳ ହୋଇଥିବାରୁ ବାଘବଂଶ ବୃଦ୍ଧିରେ ସହାୟକ ହେଉଛି। 3 ବର୍ଷ ପୂର୍ବରୁ ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ 8ଟି ରେଞ୍ଜରେ କଲରାପତରିଆ ବାଘ ସଂଖ୍ୟା 6 ଥିବାବେଳେ ଏବେ 12ରେ ପହଞ୍ଚିଲାଣି। ବିଶେଷ କରି ହିନ୍ଦୋଳର କନ୍ଧରା ଏବଂ କୋଲ ସଂରକ୍ଷିତ ଜଙ୍ଗଲ, କାମାକ୍ଷାନଗର ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳ ରେଞ୍ଜ ସହିତ ମହାବିରୋଡ଼ ରେଞ୍ଜରେ କଲରାପତରିଆ ବାଘ ସଂଖ୍ୟା ବଢ଼ିଛି। ଲୁଗା ଦୋକାନରୁ ଚୋରି ଅଭିଯୋଗରେ 4 ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼। ଘଟଣାସ୍ଥଳରେ ଜଣେ ଯୁବକଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। 3 ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାର ସାର୍ଥା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସାର୍ଥା ଗାଁର ଅଜୟ ଦାସଙ୍କ ଲୁଗା ଦୋକାନରୁ କିଛି ଦିନ ପୂର୍ବରୁ କିଛି ଦୁର୍ବୃତ୍ତ ତାଲା ଭାଙ୍ଗି ଲୁଗା ଚୋରି କରି ନେଇଥିଲେ। ଏନେଇ ଥାନାରେ ଅଭିଯୋଗ କରାଯାଇଥିଲା, କିନ୍ତୁ ଚୋରମାନଙ୍କ କୌଣସି ସନ୍ଧାନ ମିଳିନଥିଲା। କିନ୍ତୁ ଗତକାଲି ଅଜୟ ଦାସ ଏବଂ ତାଙ୍କ ଦୁଇ ପୁଅ ଦୋକାନରୁ ଚୋରି ସନ୍ଦେହରେ ଗାଁର ତ୍ରିଲୋଚନ ପ୍ରଧାନ, ସତୀଶ ସିଂ, ଭାନୁ ପ୍ରଧାନ, ତପୁ ମହାନ୍ତି ରାସ୍ତାର ପାର୍ଶ୍ୱ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଲୁହା ରଡରେ ନିସ୍ତୁକ ପିଟିଥିଲେ। ଘଟଣାସ୍ଥଳରେ ତ୍ରିଲୋଚନଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ରାସ୍ତାରେ ହୁତୁହୁତୁ ହୋଇ ଜଳିଗଲା କାର। ଖୋର୍ଦ୍ଧା ଜିଲ୍ଲା ବାଣପୁର ବାଲୁଗାଁ 16 ନମ୍ବରର ଜାତୀୟ ରାଜପଥର ଧୁଆଁଳି ଛକଠାରେ ଘଟିଛି ଏଭଳି ଏକ ଅଘଟଣ। ବାଣପୁର ଖୋର୍ଦ୍ଧା ଅଭିମୁଖେ ଯାଉଥିବା ବେଳେ ଜଳିଯାଇଛି କାର। ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର। ସର୍ଟ ସର୍କିଟରୁ କାରଟି ଜଳିଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଆରାଧ୍ୟ ଦେବୀ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ହେବା ପରେ କେନ୍ଦୁଝର ଜିଲ୍ଲାକୁ ପ୍ରଥମ ଗସ୍ତରେ ଆସି ମାଙ୍କର ଆଶିଷ ଲାଭ କରିଛନ୍ତି ସେ। ମାଙ୍କ ପୂଜାର୍ଚ୍ଚନା କରିବା ସହିତ ରାଜ୍ୟବାସୀଙ୍କ ବିକାଶ ପାଇଁ ପ୍ରାର୍ଥନା କରିଛନ୍ତି। ଗୋନାସିକା ମହୋତ୍ସବରେ ଉଦଯାପନୀ ଉତ୍ସବରେ ଯୋଗଦେବା ଅବସରରେ କେନ୍ଦୁଝର ଯିବା ବାଟରେ ମା ତାରିଣୀଙ୍କ ଦର୍ଶନ କରିଥିଲେ ଉପମୁଖ୍ୟମନ୍ତ୍ରୀ। ପଞ୍ଚମ ଦିନରେ ପହଞ୍ଚିଛି ଆଠଗଡ଼ ମହୋତ୍ସବ। ପଞ୍ଚମ ଦିନର ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଟକ ସାଂସଦ ଭର୍ତ୍ତୃହରି ମହତାବ। ନିଜର ଅଭିଭାଷଣରେ ଆଠଗଡ଼ର ଇତିହାସ ବଖାଣିଥିଲେ ଧର୍ମେନ୍ଦ୍ର। ଆଠଗଡ଼କୁ ଆଗାମୀ ଦିନରେ ବିକାଶର ଶୀର୍ଷରେ ପହଞ୍ଚାଯିବ ବୋଲି କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଶେଷରେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂଙ୍କୁ ମହୋତ୍ସବ କମିଟି ତରଫରୁ ସମ୍ମାନିତ କରିଥିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦୁଝର ଷ୍ଟାଡିୟମରେ ଡିସେମ୍ବର 18ରୁ ଆରମ୍ଭ ହୋଇଥିବା କଳା ସଂସ୍କୃତିର ମହାକୁମ୍ଭ ଗୋନାସିକା କେନ୍ଦୁଝର ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମିଲ ହୋଇଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନାରେ କେନ୍ଦୁଝର ଜିଲ୍ଲାରେ 4,44,375 ଆବେଦନ ଫର୍ମ ପ୍ରାପ୍ତ ହୋଇଥିବା ବେଳେ 3,35,864 ଆବେଦନକାରୀଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିସାରିଛି। ଜିଲ୍ଲାରେ 59,387 ଲକ୍ଷପତି ଦିଦି ଚିହ୍ନଟ ହୋଇଥିବା ବେଳେ 31,391 ଜଣଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। କେନ୍ଦୁଝର ମାଟିର ସନ୍ତାନ ମୋହନ ମାଝୀ ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ବିକାଶର ନୂତନ ସୂର୍ଯ୍ୟୋଦୟ ହୋଇଛି। କେନ୍ଦୁଝର ଜିଲ୍ଲାକୁ ଏକ ସମୃଦ୍ଧ, ଶକ୍ତିଶାଳୀ ଜିଲ୍ଲାରେ ପରିଣତ କରିବା ପାଇଁ ସମସ୍ତ ଉଦ୍ୟମ କରାଯିବ ବୋଲି ପ୍ରଭାତୀ କହିଛନ୍ତି। କେନ୍ଦୁଝର ଗୋନାସିକା ମହୋତ୍ସବରେ ଭିଡ଼ ଜମିଛି। ନୃତ୍ୟ ଗୀତରେ ଆକର୍ଷଣୀୟ ହୋଇ ଉଠିଥିଲା ପରିବେଶ। ଆସାମର ବିହୁ ନୃତ୍ୟ ସହିତ ଗୁଜରାଟ କଳାକାରଙ୍କର ଦାଣ୍ଡିଆ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ଏହାପରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ପ୍ରଦର୍ଶିତ ଶିବ ତାଣ୍ଡବ ନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଶେଷରେ ବଲିଉଡ୍ ଗାୟିକା ଅନନ୍ୟା ପାଲ ଦର୍ଶକଙ୍କ ମନକୁ ବାନ୍ଧି ରଖିପାରିଥିଲେ। ଗୋନାସିକା ମହୋତ୍ସବ ସହିତ ସରସ ମେଳାରେ 250ରୁ ଅଧିକ ଷ୍ଟଲ୍ ପଡ଼ିଛି।
ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଉତ୍ପାଦିତ ବିଭିନ୍ନ ସାମଗ୍ରୀ ମେଳାରେ ପ୍ରଦର୍ଶିତ ହେଉଛି। ଘରକରଣାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀର ସୁଲଭ ମୂଲ୍ୟରେ କିଣି ନେଉଛନ୍ତି ଲୋକେ। ଆଞ୍ଚଳିକ ସରସ ମେଳା ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଭୁବନେଶ୍ୱର ଆସନ୍ତୁ ଏବଂ ବିକାଶରେ ଭାଗିଦାରୀ ହୁଅନ୍ତୁ। କୁଏତରେ ପ୍ରବାସୀ ଭାରତୀୟଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜାନୁଆରୀରେ ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ। ଏଥିରେ ସାମିଲ ହୋଇ ବିକଶିତ ଭାରତର ସଂକଳ୍ପ ସହିତ ଯୋଡ଼ି ହେବାକୁ ନିମନ୍ତ୍ରଣ କରିଛନ୍ତି ମୋଦି। ସେପରି କୁଏତ ଲେବର କ୍ୟାମ୍ପରେ ଗଞ୍ଜାମ ଯୁବକଙ୍କ ସହିତ କଥା ହୋଇ ଜୟ ଜଗନ୍ନାଥ କହି ସମ୍ବୋଧନ କରିଥିଲେ ପିଏମ୍ ମୋଦି।
କୁଏତରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଓଡ଼ିଶାରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ମୋଦି। କୁଏତରେ ହାଲା ମୋଦି କାର୍ଯ୍ୟକ୍ରମରେ ପ୍ରବାସୀ ଭାରତୀୟଙ୍କୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ଆସନ୍ତା ମାସରେ ଆୟୋଜିତ ହେବ ପ୍ରବାସୀ ଭାରତୀୟ ଦିବସ। ସେଥିପାଇଁ କୁଏତ ବନ୍ଧୁଙ୍କୁ ମଧ୍ୟ ସାଥିରେ ଆଣିବାକୁ ପ୍ରବାସୀ ଭାରତୀୟଙ୍କୁ କହିଛନ୍ତି ମୋଦି। ହାଲା ମୋଦି କାର୍ଯ୍ୟକ୍ରମରେ ମୋଦି କହିଥିଲେ ଯେ ବିକଶିତ ଭାରତର ଯାତ୍ରା ପ୍ରବାସୀ ଭାରତୀୟଙ୍କ ଭାଗିଦାରୀ ବିନା ଅସମ୍ଭବ। ତେଣୁ ବିକଶିତ ଭାରତର ସଂକଳ୍ପ ସହ ଯୋଡ଼ି ହେବାକୁ ଆମନ୍ତ୍ରଣ କରିଛନ୍ତି ମୋଦି। ଭୁବନେଶ୍ୱର ପ୍ରବାସୀ ଭାରତୀୟ ଦିବସକୁ ଆସି ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ ନେଇପାରିବେ। ଏହା ସହିତ ପ୍ରୟାଗରାଜରେ ମହାକୁମ୍ଭ ଓ ଗଣତନ୍ତ୍ର ଦିବସ ସମାରୋହରେ ସାମିଲ ହେବାକୁ ମଧ୍ୟ ସେ ପ୍ରବାସୀ ଭାରତୀୟଙ୍କୁ ଅପିଲ କରିଛନ୍ତି। କୁଏତର ଆମିର ଶେଖ ମେସଲ ଅଲ୍।
ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ବିଭିନ୍ନ ଲୁଗା ଦୋକାନରେ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ତେବେ ରାଜା ବଜାର ଭିତରେ ଥିବା ବିଭିନ୍ନ ଲୁଗା ସୋରୁମ୍ ଗୋଦାମ ଉପରେ ରେଡ୍ କରାଯାଉଛି ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା ପରଖୁଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ଅଧିକାରୀ। ଉଭୟ ଦୋକାନ ଏବଂ ଉପସ୍ଥିତ ଗ୍ରାହକମାନଙ୍କୁ ବିଭାଗ ପକ୍ଷରୁ ସଚେତନ କରାଯାଉଛି। ଜଟଣୀର ପ୍ରମୁଖ ଜନବସତି ଭିତରେ ରହିଛି ଅନେକ ଲୁଗା ଗୋଦାମ ଦୋକାନ, ଯେଉଁଠିକୁ ପ୍ରତିଦିନ ଶତାଧିକ ଲୋକେ କିଣାକିଣି କରିବାକୁ ଆସନ୍ତି। ଏସବୁ ସ୍ଥାନକୁ ସହଜରେ ଅଗ୍ନିଶମ ବିଭାଗ ପହଞ୍ଚି ପାରିବା ସମ୍ଭବ ନୁହେଁ। ତେଣୁ ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣା ଘଟିଲେ ବ୍ୟାପକ କ୍ଷୟକ୍ଷତିର ସମ୍ଭାବନା ଅଛି। ଏମିତିକି ଗତ ମାସ 15ରେ ରାଜା ବଜାରରେ ଏକ ଦୋକାନ ଭିତରେ ଅଗ୍ନିକାଣ୍ଡ ଘଟିବା ଯୋଗୁଁ ଦୋକାନ ମାଲିକଙ୍କ ଜୀବନ ଯାଇଥିଲା। ଏହି ଘଟଣା ପରେ ସକ୍ରିୟ ରହିଛି ଅଗ୍ନିଶମ ବିଭାଗ। ତେବେ ଯାଞ୍ଚ ପରେ ଅଧିକାରୀ କହିଛନ୍ତି, ଅଗ୍ନିଶମ ବିଭାଗର କୌଣସି ନିୟମ ପାଳନ କରୁନାହାନ୍ତି ବ୍ୟବସାୟୀ। ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କୁ ପ୍ରଦାନ କରାଯିବ। ଗ୍ରାହକ ମଧ୍ୟ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେପଟେ କିନ୍ତୁ ବ୍ୟବସାୟୀ କହିଛନ୍ତି କି ସବୁକିଛି ଅଗ୍ନିଶମ ବିଭାଗର ନିୟମ ଅନୁସାରେ ପାଳନ କରାଯାଉଛି। ଅଦିନିଆ ବର୍ଷା ଯୋଗୁଁ କେବଳ ଧାନ ଚାଷ ନଷ୍ଟ ହୋଇଛି ତା ନୁହେଁ, ପନିପରିବା ଚାଷ ନଷ୍ଟ ହୋଇଯାଇଛି। ଗଞ୍ଜାମ ବ୍ଲକର ଶିବକୁଦାରେ ବର୍ଷାରେ ହେକ୍ଟର ହେକ୍ଟର ଫୁଲକୋବି ଚାଷ ନଷ୍ଟ ହୋଇଯାଇଛି। ଆଉ ଫୁଲକୋବି ଦର କିଲୋ ପିଛା 10ରୁ 12 ଟଙ୍କାକୁ ଖସି ଆସିଛି। ଯେଉଁଠି ଫୁଲକୋବି ପୂର୍ବ 3 ଦିନ ପୂର୍ବରୁ 20 ଟଙ୍କାରେ ବ୍ୟବସାୟୀମାନେ ବିକ୍ରି କରୁଥିଲେ, ଆଜି 10 ଟଙ୍କାରେ ବିକ୍ରି କରୁଛନ୍ତି ଏବଂ ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ବାଲେଶ୍ୱର ଜିଲ୍ଲାରେ 27 ତାରିଖରେ ଧାନମଣ୍ଡି ଖୋଲିବା ପାଇଁ ପୂର୍ବ ପ୍ରସ୍ତୁତି କରାଯାଇଛି। ଖାଉଟି କଲ୍ୟାଣ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ବାଲେଶ୍ୱରରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ସମେତ କୃଷକ ନେତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଜିଲ୍ଲାରେ ମଣ୍ଡିମାନଙ୍କରେ କେମିତି ବ୍ୟବସ୍ଥା କରାଯାଇଛି, ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ, ମଣ୍ଡିରେ ଚାଷୀ ବସିବାର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ପ୍ରତ୍ୟେକ ମଣ୍ଡିରେ ନୋଡାଲ ଅଫିସର ନିଯୁକ୍ତି ସମ୍ପର୍କରେ ଆଲୋଚନା ହୋଇଛି। ସମସ୍ତ ଚାଷୀଙ୍କୁ ଏଫଏକ୍ୟୁ ମାନର ଧାନ ଆଣିବାକୁ ନିବେଦନ କରାଯାଇଛି। ସେହିଭଳି ସୀମାରେ ବାହାର ରାଜ୍ୟର ଦଲାଲଙ୍କ ଉପରେ ନଜର ରଖିବାକୁ ସିସିଟିଭିର ବ୍ୟବସ୍ଥା କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। କୋରାପୁଟ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଛି। 11 ତାରିଖରୁ ମଣ୍ଡିର ଶୁଭାରମ୍ଭ ହୋଇଥିଲେ ବି ଧାନ କିଣା ନ ହୋଇଥିବାରୁ ଜୟପୁର ବିଧାୟକ ତାରା ବାହିନୀପତି ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି 25 ତାରିଖ ଭିତରେ ମଣ୍ଡିରେ ଧାନ କିଣା ନ ହୁଏ, ତେବେ 26 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ରାଜରାସ୍ତାକୁ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ମଣ୍ଡିରେ ଏଫଏକ୍ୟୁ ଧାନ ଦେବା ପାଇଁ ମନ୍ତ୍ରୀ କହିଥିବା ବେଳେ ମଣ୍ଡିରେ ଚାଷୀ ଧାନ ଧରି ବସିଛନ୍ତି, କିନ୍ତୁ ମିଲର୍ସଙ୍କ ଦେଖା ନାହିଁ। ଟିକେ ବର୍ଷା ହେଲେ ଧାନ ସବୁ ଓଦା ହୋଇଯାଉଛି। ସରକାର ତୁରନ୍ତ ଜିଲ୍ଲାର ସମସ୍ତ ମଣ୍ଡିରୁ ଧାନ କିଣିବା ପାଇଁ ଜୟପୁର ବିଧାୟକ ତାରା ବାହିନୀପତି ଦାବି କରିଛନ୍ତି।
ସରକାରୀ ଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ 10 ତାରିଖରୁ ବିନିକା, ଡୁଙ୍ଗୁରିପାଲି ବ୍ଲକରେ ଧାନ କିଣା ଆରମ୍ଭ ହୋଇଯାଇଛି। ବାକି 4ଟି ବ୍ଲକରେ 15 ତାରିଖରୁ ଧାନ କିଣା ଆରମ୍ଭ ହୋଇଛି, କିନ୍ତୁ ମଣ୍ଡି ଆରମ୍ଭରୁ ଦେଖାଦେଇଛି ଅବ୍ୟବସ୍ଥା। ଏଫ୍ଏକ୍ୟୁ ଧାନର ମାନ ନିର୍ଣ୍ଣୟ ସହିତ ଟୋକନ ସମସ୍ୟା ଆଦି ଚାଷୀଙ୍କୁ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ବିଗତ ଦିନରେ ଡିସେମ୍ବର ମାସରେ ଅର୍ଦ୍ଧାଧିକ ଧାନ କିଣା ସରିଥିବା ବେଳେ ଏବର୍ଷ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଧାନ କିଣାରେ ଧିମେଇ ଯାଉଥିବା ଅଭିଯୋଗ ହୋଇଛି। ଖରିଫ ଧାନ କିଣା ପାଇଁ 71 ପ୍ୟାକ୍ସ ଧାନ କିଣିବେ। ଏଥିପାଇଁ ଜିଲ୍ଲାରେ 68,824 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଅଧା ଚାଷୀଙ୍କ ଧାନ ବିକ୍ରି ହୋଇପାରିନି। ଶହୀଦ କରୁଣାକର ସିଂ ନାୟକ 164ତମ ତାଙ୍କର ଦିବସ ପାଳିତ ହୋଇଯାଇଛି। ଆମ୍ବରସର୍ସ ଦିବସ ଅବସରରେ ଜିଲ୍ଲାରେ କୋଲାବିରାଠାରେ ଏକ ଶହୀଦ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହାକୁ ଅନାବରଣ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଆଦିବାସୀ ହରିଜନ ବିକାଶ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲାପାଳ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ସୌଜନ୍ୟ ସହିତ ଏବଂ ଶହୀଦ କରୁଣାକର ସିଂ ନାୟକ ସ୍ମୃତି ଟ୍ରଷ୍ଟ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଏହି ଅବସରରେ ଦୁଇ ମନ୍ତ୍ରୀ, ବିଧାୟକ ପାରମ୍ପରିକ ଖଣ୍ଡା ବୁଲାଇଛନ୍ତି। ସରକାରୀ ଅର୍ଥ ବାଟମାରଣା କରି ଗିରଫ ହୋଇଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ନବରଙ୍ଗପୁର ଜିଲ୍ଲାର ରାଇଘର ଅଧୀନରେ ରହିଥିବା ଏହି ପଞ୍ଚାୟତରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଏବଂ ସୁରେନ୍ଦ୍ର ଭତ୍ରାଙ୍କୁ ଗିରଫ କରିଛି ପୋଲିସ। ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ କାର୍ଯ୍ୟ ନ କରି ଦୁଇ ଗୋଟି ପଞ୍ଚାୟତର ସମସ୍ତ ଟଙ୍କା ବାଟମାରଣା କରିଥିବାର ଅଭିଯୋଗ ହୋଇଥିଲା। ଏହାପରେ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଥିଲା। ସୁରେନ୍ଦ୍ର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟ କରିବା ସମୟରେ 65 ଲକ୍ଷ ଟଙ୍କା ବାଟମାରଣା କରି ଫେରାର ହୋଇଯାଇଥିଲେ। ଏନେଇ ବିଡିଓଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ସୁରେନ୍ଦ୍ରଙ୍କୁ ଭିଜିଲାନ୍ସ ପଚରାଉଚରା କରିବା ସହ ଘର ବିଭିନ୍ନ ଜାଗାରେ ରେଡ୍ କରିଥିଲା। ପରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁରେ ଦୁଇଟି ମାମଲା ରୁଜୁ କରାଯାଇଛି। ବାଘ ଯମୁନା ଜିନତକୁ ନେଇ ବଡ଼ ଖବର ମିଳିଛି। ଶିମିଳିପାଳ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି, କୁଲଡିହା ଜଙ୍ଗଲରୁ ଶିମିଳିପାଳ ଅଭୟାରଣ୍ୟକୁ ଫେରିଛି ଯମୁନା। ଏବେ ସୁସ୍ଥ ସବଳ ଅଛି ବାଘ ଯମୁନା। କିଛିଦିନ ତଳେ ଶିମିଳିପାଳ ଛାଡ଼ି ଯମୁନା କୁଲଡିହା ଜଙ୍ଗଲକୁ ଚାଲିଯାଇଥିଲା। ତେବେ ଯମୁନା ଉପରେ ବନ ବିଭାଗ ଏକଦମ ନଜର ରଖିବା ସହିତ ପୁଣି ଥରେ ଶିମିଳିପାଳ ଆଣିବାକୁ ସକ୍ଷମ ହୋଇଛି। ସେପଟେ ଏବେ ବି ପଶ୍ଚିମବଙ୍ଗ ଜଙ୍ଗଲରେ ଅଛି ଜିନତ। 24 ଘଣ୍ଟା ନଜର ରଖିବା ପାଇଁ ପଶ୍ଚିମବଙ୍ଗ ଅଧିକାରୀଙ୍କୁ ସୂଚନା ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଜିନତକୁ ଟ୍ରାଙ୍କୁଲାଇଜ କରାଯାଇ ଶିମିଳିପାଳ ଅଣାଯିବ। ପ୍ରୋଟେକ୍ସନ, ପେନ୍ସନ ଏବଂ ଆକ୍ରେଡିଟେସନ ଦାବିରେ ଓଡ଼ିଶା ସାମ୍ବାଦିକ ୟୁନିୟନ ବା ଓୟୁଜେର 53ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱର ଜୟଦେବ ଭବନରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ବାବୁ ସିଂ ପ୍ରମୁଖ। ଓଡ଼ିଶା ସରକାର ଗୋଟିଏ ସାମ୍ବାଦିକ ସୁରକ୍ଷା ଅଧିନିୟମ ଆଣନ୍ତୁ ଏବଂ ସେଥିପାଇଁ ଯାହା ଆବଶ୍ୟକ ସେଥିପାଇଁ ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଅଟଳ ପେନ୍ସନ ଯୋଜନା ଯଦି ସାଧାରଣ ଲୋକ ପାଇଁ ହୋଇପାରୁଛି, ତେବେ ସାମ୍ବାଦିକଙ୍କ ପାଇଁ କାହିଁକି ନୁହେଁ, କାହିଁକି ତାଙ୍କୁ ପେନ୍ସନ ନ ମିଳିବ ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। କିଭଳି ସାମ୍ବାଦିକଙ୍କ ପେନ୍ସନ ଲାଗୁ ହେବ ଆଉ ସେଥିରେ କ'ଣ ସବୁ କାର୍ଯ୍ୟ କରାଯାଇପାରିବ, ସେ ନେଇ ରାଜ୍ୟ ସରକାରଙ୍କୁ ଜଣାଇବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆକ୍ରେଡିଟେସନ ଏକ ନିରନ୍ତର ପ୍ରକ୍ରିୟା ହୋଇଥିବା ବେଳେ ପ୍ରତିବର୍ଷ ସେ ଦିଗରେ କେମିତି କାମ କରାଯିବ, ସେ ଦିଗରେ ନୂଆ ସରକାର ସଚେତନ ଅଛନ୍ତି, ତାକୁ ଗୁରୁତ୍ୱର ସହିତ ଗ୍ରହଣ କରାଯିବ। ସାମ୍ବାଦିକତା ଏକ ବୃତ୍ତି ନୁହେଁ, ବରଂ ଏହାକୁ ଏକ ପ୍ରବୃତ୍ତି ଭାବରେ ଭାବି ସାମ୍ବାଦିକମାନେ କାମ କରିବା ଦରକାର ବୋଲି ଆଇନ ମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ଦୁଷ୍ମନ୍ତ ବେହେରାଙ୍କ ସମେତ କିଛି ଯୁବ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଛି।